ଆଜିର କିଛି ବଡ଼ ଖବର। ବିଏସ୍ଏଫ୍ରେ ନିଯୁକ୍ତି ସୁଯୋଗ। କନଷ୍ଟେବଲ ଚାକିରି, 549 ପଦବୀ ନିଯୁକ୍ତି ସୁଯୋଗ। ଦେଶ ସେବା କରିବାକୁ ଚାହୁଁଥିବା ଯୁବକ ଯୁବତୀ ପାଇଁ ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ରେ 549 କନଷ୍ଟେବଲ ପଦବୀ ବିଜ୍ଞପ୍ତି ଆସିଛି। ଏହା କେବଳ ଖେଳାଳିଙ୍କ ବା ସ୍ପୋର୍ଟସ କୋଟା ପାଇଁ। ଦଶମ ଶ୍ରେଣୀ ପାସ୍ ସହ ଜାତୀୟ, ଆନ୍ତର୍ଜାତିକ ଖେଳରେ ଭାଗ ନେଇଥିବା ପ୍ରାର୍ଥୀଙ୍କ ଆବେଦନ କରିପାରିବେ। ଆବେଦନ ଡିସେମ୍ବର 27ରୁ ଆରମ୍ଭ ହେବ। ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍। ପୁଣି ଲିକ୍ ହେଲା ୟୁଜିସି ନେଟ୍ ପ୍ରଶ୍ନପତ୍ର। ପରୀକ୍ଷା ଦୁର୍ନୀତିରେ ଆଉ ଏକ ଲଜ୍ଜାଜନକ ଘଟଣା। ହରିୟାଣାର ସୋନିପତରେ ୟୁଜିସି ନେଟ୍ ପରୀକ୍ଷା ପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସିଛି। ଗୋଟିଏ କୋଠାରେ 37 ଜଣ ପିଲାଙ୍କୁ ଆଗୁଆ ଉତ୍ତର ଘୋଷାଯାଉଥିଲା। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଭାରତ ପାଇଁ ବଡ଼ କୂଟନୈତିକ ବିଜୟ। ପ୍ରଧାନମନ୍ତ୍ରୀ ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ବାଣିଜ୍ୟ ଚୁକ୍ତି ସଫଳ ହୋଇଛି। ଏହାଦ୍ୱାରା ନ୍ୟୁଜିଲାଣ୍ଡ ଭାରତରେ 20 ମିଲିୟନ ଡଲାର ନିବେଶ କରିବ। କୃଷି, ଦୁଗ୍ଧ ଓ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ପାଇପାରିବ। ବାଂଲାଦେଶକୁ ଭିସା ବନ୍ଦ। ବାଂଲାଦେଶ ଯାଇପାରିବେନି ଭାରତୀୟ। ପଡ଼ୋଶୀ ଦେଶ ସହିତ ବଢ଼ିଲା ଦୂରତା। ଦିଲ୍ଲୀରେ ବାଂଲାଦେଶ ହାଇ କମିଶନ ହଠାତ୍ ଭିସା ସେବା ବନ୍ଦ କରିଦେଇଛନ୍ତି। ଅପରିହାର୍ଯ୍ୟ ପରିସ୍ଥିତି ଦର୍ଶାଇ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏଁ ଏହା ବନ୍ଦ ରହିବ ଏବଂ ବ୍ୟବସାୟ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏହା ଦ୍ୱାରା ପ୍ରଭାବିତ ହେବେ। ରାଜସ୍ଥାନର ବାଡ଼ମେରାରେ ହାଇଡ୍ରାମା। ଜିଲ୍ଲାପାଳ ଟିନା ଡାବିଙ୍କୁ ରିଲ୍ ଷ୍ଟାର କହିବାରୁ ପୋଲିସ ଦୁଇ ଜଣ ଛାତ୍ର ନେତାଙ୍କୁ ଗିରଫ କରିଛନ୍ତି। ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ କଲେକ୍ଟର ପାଖରେ ରିଲ୍ସ ପାଇଁ ସମୟ ଅଛି, କିନ୍ତୁ ଛାତ୍ର ସମସ୍ୟା ଶୁଣିବାକୁ ନାହିଁ। ଦିଲ୍ଲୀ କୁହୁଡ଼ି ଓ ପ୍ରଦୂଷଣ। ଦିଲ୍ଲୀରେ ଅଚଳ ହେଲା ବିମାନ ଓ ଟ୍ରେନ୍। କୁହୁଡ଼ିରେ ଢାଙ୍କି ହେଇଛି ଦିଲ୍ଲୀ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ 14ଟି ବିମାନ ବାତିଲ ହୋଇଛି ଏବଂ 35ରୁ ଅଧିକ ଟ୍ରେନ୍ ବିଳମ୍ବ ଚାଲୁଛି। ପ୍ରଦୂଷଣ ରୋକିବାକୁ ସରକାର ନୋ ପିୟୁସି ନୋ ଫ୍ୟୁଲ କଡ଼ାକଡ଼ି କରିଛନ୍ତି। ନୀତିଶ କୁମାରଙ୍କୁ ହତ୍ୟା ଧମକ। ବିହାର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଖୋଲା ଧମକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଜୀବନରେ ମାରିଦେବାକୁ ଇନଷ୍ଟାଗ୍ରାମରେ ଧମକ ଦେଇଛନ୍ତି। ନିଜକୁ ପାକିସ୍ତାନର ଡନ୍ କହୁଥିବା ଜଣେ ବ୍ୟକ୍ତି ଏହି ଭିଡିଓ ପୋଷ୍ଟ କରିଛନ୍ତି। ତେବେ ପୋଲିସ ତୁରନ୍ତ ଆକ୍ସନ ନେଇ ମେଟାକୁ ନୋଟିସ ପଠାଇଛି।